ବିଧାନସଭା ଚାଲିଥିବା ସମୟରେ ମାନ୍ୟବର ମନ୍ତ୍ରୀ ସମ୍ବଲପୁର ବରଗଡ଼ ଯାଇ ଯେଉଁ କଥା ଉଲ୍ଲେଖ କରିଛନ୍ତି, ଇଏ ସମ୍ବିଧାନ ବାହାରେ। ବିଧାନସଭା ଚାଲିଥିବା ବେଳେ ମାନ୍ୟବର ମନ୍ତ୍ରୀ ତା ଉପରେ ଉତ୍ତର ରଖିବା କଥା, ଏଇଠି ଉତ୍ତର ରଖିବା କଥା ସେ ବିଭାଗର ମନ୍ତ୍ରୀ। ଦୁର୍ଭାଗ୍ୟ, ସେ ମନ୍ତ୍ରୀ ଏବଂ ତାଙ୍କର ଯେଉଁ ଡେପୁଟି ଚିଫ୍ ହ୍ୱିପ୍ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏପରି ଭାବରେ ମନ୍ତ୍ରୀମାନେ ଯେଉଁ ବିଧାନସଭାରେ ଉତ୍ତର ଦେଉଛନ୍ତି ବି, ଇଏ ସନ୍ତୋଷଜନକ ନୁହଁ। ଆଜି ଆପଣ ଦେଖିଥିବେ ଯେ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ସିଡ୍ୟୁଲ୍ ଏରିଆରେ, ଅବିଭକ୍ତ କୋରାପୁଟ ସିଡ୍ୟୁଲ୍ ଏରିଆରେ ସ୍ଥାନୀୟ ପିଲା ନିଯୁକ୍ତି ପାଇଁ ଯେଉଁ ମିଥ୍ୟା କଥା ଉଲ୍ଲେଖ କଲେ, କହିଲେ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମର ଭାଷା ସଂସ୍କୃତି ନ ଜାଣିବା ପିଲା ଯେତେବେଳେ ରହୁଛନ୍ତି ଆଦିବାସୀ ସ୍କୁଲରେ, ସେ ଆଦିବାସୀ ପିଲା ବୁଝିପାରୁନାହାନ୍ତି। ସେହିପରି ଭାବରେ ଯେଉଁ ମିଥ୍ୟା କଥା ଉତ୍ତର ରଖିଛନ୍ତି, ତାଙ୍କୁ ପ୍ରିଭିଲେଜରେ ମୁଁ ଆଣିବି। ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ ମୁଁ ପ୍ରିଭିଲେଜ ଆଣିବି ଯେ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ବାହାର ପିଲା ନିଯୁକ୍ତି ପାଉଛନ୍ତି, ଇଏ ମିଥ୍ୟା ଉତ୍ତର ରଖିଛନ୍ତି।